ଜୟ ଜୟ ମଦନ ମନୋହର ରୂପ, ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲିନା ଯାଚେ ଦୟୟା ଅନୁଦିନମେବಂ ବିହରେ ମୟା, ଲାକ୍ଷାಂ ବିଲିକ୍ଷେୟಂ ପାହି ଲକ୍ଷ୍ମୀରମଣା ଚରଣಂ ଦେହି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ରାଜେନ୍ଦ୍ରାଭିଷେକ। ଜଗନ୍ନାଥ ବିବାହ ହେବେ, ଯିଏ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଶତକୋଟି ବ୍ରହ୍ମାଣ୍ଡର ମାଲିକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ରାଜେନ୍ଦ୍ରାଭିଷେକ କ'ଣ କହିଲେ, ଆଜି ପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ ହେବ, ସକାଳ ପହରୁ ନୀତି ତ ଏଠି ନୀତିବହୁଳ ଶ୍ରୀମନ୍ଦିର, ପ୍ରତ୍ୟେକ ନୀତି ଏଇଠି, ସବୁ ଯାତ୍ରା ଏଇଠି, ସବୁ ପର୍ବ, ସବୁ ପର୍ବାଣୀ, ଉପଯାତ୍ରାଠୁ ଧରିକିରି କେତେ ଯେ ନୀତିକାନ୍ତି ବର୍ଷ ସାରା ଏଠି ପାଳିତ ହୋଇଥାଏ। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳ। ଏଠି ପ୍ରଭୁଙ୍କର ନୀତି ପର୍ବ, ନୀତି ଉତ୍ସବ, ଏଠି କିଛି ନା କିଛି ଗୋଟେ ଥବ। ଆଜି ନକ୍ଷତ୍ର ବନ୍ଦାପନା ହେଲାଣି, କାଲି ଏକାନ୍ତ ହେଲାଣି, ମାଜଣା ହେଲାଣି, ପ୍ରଭୁଙ୍କର ଏମିତି ନୀତି ଚାଲିଥିବ। ନୀତି ଏଠି ସରେ ନାହିଁ। ସର୍ବତ୍ର ବର୍ଷକୁ କେତେ ଗୁଡ଼ିଏ ନୀତି ଥିଲାବେଳେ ଇଏ ଏଭଳି ଏକ ମନ୍ଦିର, ନୀତି ସମ୍ପନ୍ନ, ନୀତି ବହୁଳ ମନ୍ଦିର, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଥିବ, ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ। ସେହିପରି ଭାବରେ ମହାପ୍ରଭୁଙ୍କର ଆଜି ରାଜେନ୍ଦ୍ରାଭିଷେକ। ସନ୍ଧ୍ୟାଧୂପ ଯେତେବେଳେ ସରିବ, ପ୍ରଭୁଙ୍କର ସନ୍ଧ୍ୟାଧୂପ ସରିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇବେ। ଏଠି ପ୍ରଭୁଙ୍କର ଆଜ୍ଞାମାଳ ହେଉଛି ପ୍ରଧାନ। ତ ଆଜ୍ଞାମାଳଟି ପ୍ରଧାନ। ଆଜ୍ଞାମାଳ ନ ମିଳିଲା ପର୍ଯ୍ୟନ୍ତ କିଛି ହେବନି। ଆଜ୍ଞାମାଳ ମିଳିଲେ ରଥରେ ଚକା ଡେରା ହେବ, ଯାହା ଟିକେ ହେବ ଆଜ୍ଞାମାଳ। ପ୍ରଭୁଙ୍କର ଆଜ୍ଞା, ପ୍ରଭୁ ଆଜ୍ଞା ଦେଲେ ରଥ ତିଆରି ହେଇଯିବ ସମ୍ପୂର୍ଣ୍ଣ ରୂପରେ। ରଥ ତିଆରି ହେଇକିରି ତାଙ୍କ ସିଂହଦ୍ୱାରକୁ ଆସିବ, ଆଜ୍ଞାମାଳ ଦରକାର। ଆଜ୍ଞାମାଳ ନହେଲେ ହେବନି। ଯେମିତି ଆମେ ବାହାରେ କେଉଁଠି ଟିକେ ଗାଡ଼ିଟେ ରଖିଦେଲେ, ଆମ ବିନା ପରାମର୍ଶରେ ଆମକୁ ନ ପଚାରିକିରି ଆମ ଗାଡ଼ିଟାକୁ କିଏ ଯଦି ଏପଟକୁ ସେପଟୁ ଟିକେ ଘୁଞ୍ଚେଇ ଦେଉଛି, ଆମକୁ କ'ଣ ଲାଗୁଛି? ସେମିତି ଏଠି ପ୍ରଭୁଙ୍କର ଆଜ୍ଞାରେ, ତୋର ଆଜ୍ଞା ଶ୍ରୀ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ତା ଯାହାଙ୍କର ଆଜ୍ଞାରେ ବ୍ରହ୍ମା ଏ ଚତୁର୍ଦ୍ଦଶ ଭୁବନକୁ ରଚନା କରିଛନ୍ତି, ସକଳ ଦେବାଦେବୀଗଣ ଯାହାଙ୍କର ଆଜ୍ଞାରେ ସ୍ୱ ସ୍ୱ କାର୍ଯ୍ୟ ସମ୍ପାଦନ କରନ୍ତି, ସେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଦେବେ ମଦନମୋହନଙ୍କୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ସୁନ୍ଦର ମଦନମୋହନ ଆଜ୍ଞାମାଳ ପାଇବା ପରେ ହିଁ ଭୋଗ ବଟଗଣେଶଙ୍କ ଠାରେ ଯେଉଁ ସୁସଜ୍ଜିତ ଖଟ ଉପରେ ଆସିକିରି ପ୍ରଭୁ ବିଜୟ କରିବେ, ସେଇଠି ପ୍ରଭୁଙ୍କର ଡଗର ସେବକ ବିବାହ ପ୍ରସ୍ତାବ ଦେଇଥାନ୍ତି ମଦନମୋହନଙ୍କୁ। ମହାପ୍ରଭୁଙ୍କୁ ବିବାହ ପ୍ରସ୍ତାବ ଦେବେ। ତାପରେ ପ୍ରଭୁ ସେଇଠି ରାଜେନ୍ଦ୍ରାଭିଷେକ ପାଇଁ ଯେତେବେଳେ କୁହନ୍ତି, ପରେ ପରେ ମହାପ୍ରଭୁ ବେଢ଼ା କରନ୍ତି। ବେଢ଼ା ଘଣ୍ଟ ଛତା ନାନା ପ୍ରକାରର ବାଦ୍ୟ ସହିତ ବେଢ଼ା କରିସାରିବା ପରେ ଏପଟେ ପୁଣି ଭିତରେ ଜଗମୋହନ ଅନ୍ଧକାର ହେଇକିରି ଆଲଟ ଲାଗି ହେଉଥିବ, ଜୟ ଜୟ ଦ୍ୱାର ବନ୍ଦ ହେଇକି ଭିତରେ ଆଲଟ ଲାଗି ହେଉଥିବ ମହାପ୍ରଭୁଙ୍କୁ ସେଇ ସମୟରେ। ତାପରେ ପ୍ରଭୁ ଯେତେବେଳେ ଆସିବେ, ଖଟଶଯ୍ୟାରେ ବିଜୟ ହେବେ, ସେଇଠି ପଞ୍ଚାମୃତରେ ମହାସ୍ନାନ ହେବେ ମହାପ୍ରଭୁଙ୍କର। ଏ ରାଜେନ୍ଦ୍ରାଭିଷେକ କ'ଣ, ଯେମିତି ଆମର ବିବାହ ପୂର୍ବରୁ ମଙ୍ଗନ ଗୋଟେ କାର୍ଯ୍ୟ ହୋଇଥାଏ, ବାଡ଼ୁଅ ପାଣି ହଳଦୀ ପାଣିରେ ସ୍ନାନ କରାଯାଇଥାଏ, ସେମିତି ଏକ ପ୍ରକାର ଇଏ ସ୍ନାନ ମହାପ୍ରଭୁଙ୍କର ମହାସ୍ନାନ ମଦନମୋହନ। କାରଣ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାଜେନ୍ଦ୍ରାଭିଷେକ। ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କର ବିବାହଘର, ଚମ୍ପକ ଦ୍ୱାଦଶୀରେ ଗୁଆଲି। ଆଉ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଅଭିଷେକ ଭଲକିରି ମହାସ୍ନାନ ହେଲା ପରେ ଫୁଲ ଚନ୍ଦନ ବେଶ ହେଇସାରିବା ପରେ ମହାପ୍ରଭୁଙ୍କୁ ଶୀତଳ ଭୋଗ, କ୍ଷୀରିୟ ମାଲୁ ଭୋଗ ହେଇକିରି ଏହିପରି ଭାବରେ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ ରାଜେନ୍ଦ୍ରାଭିଷେକ ନୀତି। ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ, ଜଗନ୍ନାଥ ବିବାହ ହେବେ, ଆମ ମହାପ୍ରଭୁଙ୍କର ବିବାହ। ଇଏ ଗୋଟେ ଆନନ୍ଦର ବିଷୟ ଏବଂ ଉତ୍ସାହର ଉଲ୍ଲାସର ପର୍ବ। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, କଲ୍ୟାଣମୟ ମଙ୍ଗଳମୟ ମହାପ୍ରଭୁ, ଏତିକି ପ୍ରଭୁଙ୍କର ଅଭୟ ଚରଣରେ ଗୁହାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।